ମାହୋଲ ପୁରା ଗରମ, ମାହୋଲ ପୁରା ଗରମ ବୋଲିକି ଅପେକ୍ଷା କରି ବସିଛନ୍ତି, ଗଣେଶ ପୂଜା କାଲି ହେଇଯାଉ। ମୋ ନାଁ ପ୍ରକାଶ, ମୁଁ ଏ ନିଆଳିର ବାସିନ୍ଦା।
କେତେ ବର୍ଷ ହେଲା ଆପଣ ମୂର୍ତ୍ତି?
ନାଇଁ, ଏଗୁଟାକ ଆକ୍ଚୁଆଲି କହିବାକୁ ଗଲେ 2 ବର୍ଷ ତଳୁ ଷ୍ଟାର୍ଟ ହେଇଥିଲା। ଏଇ କୋଭିଡ଼ କଟକଣା ସକାଶେ ହେଇପାରିନଥିଲା, ତ ଏଇ ବର୍ଷଠୁ ଷ୍ଟାର୍ଟ କରିଛୁ ଜାଣ ନୂଆ କରି ଆମେ ଆଉ କିଛି ଜଣ ମିଶିକି।
ଅନୁଷ୍ଠାନର ନାଁ କ'ଣ?
ଆମର ସେମିତି କିଛି ଅନୁଷ୍ଠାନର ମାନେ ରେଜିଷ୍ଟର ଅନୁଷ୍ଠାନ ନୁହଁ, ଏମିତି ଏଇଠିକାର ଲୋକାଲ୍ ପିଲା ଆମେ, ଏଇଠିକାର ଲୋକାଲ୍ ଫାର୍ଷ୍ଟ ଟାଇମ୍ ଆରମ୍ଭ କରୁଛୁ। ଜାଣ 2 ବର୍ଷ ତଳେ ଆରମ୍ଭ ହେଇଥାନ୍ତା, କୋଭିଡ଼ ସକାଶେ ହେଇପାରିଲାନି। ଏବେ ଏଇ ବର୍ଷଠୁ ଜଷ୍ଟ ଆରମ୍ଭ କରୁଛୁ, ତାପରେ ରେଜିଷ୍ଟ୍ରେସନ୍ ହେବ, ଏମିତି ସବୁ ଆରମ୍ଭ ହେବ ଆସ୍ତେ ଆସ୍ତେ ଆଉ।
ଆପଣ ଯେଉଁ କଳାକୃତି, ଯେଉଁ କାରିଗରୀ କାମ, କେତେ ବର୍ଷ ହେଲା ଆପଣ ଆରମ୍ଭ କରିଥିଲେ?
ମୁଁ ତ ଆରମ୍ଭ କରିଥିଲି ପାଖାପାଖି 2002 ମସିହା ପୂର୍ବରୁ। ମୁଁ କଳା ପ୍ରତି ମୋର ଗଭୀର ଭାବନା ଥିଲା। ତାପରେ ମୁଁ ବାହାରେ ଆ ପାଇଁ ଡିଗ୍ରୀ, ଡିପ୍ଲୋମା, ପିଜି କଲା ପରେ ମୁଁ ଏମିତି ଏପଟ ଯେହେତୁ ଗାଁ, ଯେହେତୁ ବାଟୁଆ ଗୋଟେ ସାନ ଭାଇ ମୋର ଗୋଟେ ନୂଆ ଅନୁଷ୍ଠାନ କରିଛି, ସେ ମୋତେ କହିଲା, ଭାଇ ଟିକେ ଆସି ମୋତେ ସହଯୋଗ କରିବେ। ମିଳିତ ଦୁଇ ଜଣଙ୍କର ମିଶିକି ଗୋଟେ ଜିନିଷ, ଆମେ ଆଉ କିଛି ଜଣ ଆର୍ଟିଷ୍ଟ ମିଶିକି ଆମେ ଗୋଟେ ନୂଆ କରି ଏଠି ଗୋଟେ ଷ୍ଟାର୍ଟ କରୁଛୁ ନିଆଳିରେ ଆଉ।
କ'ଣ କ'ଣ ମୂର୍ତ୍ତିର ସବୁ ଭେରାଇଟି ରହିଛି?
ଏ ମୂର୍ତ୍ତି ତ ସବୁ ପ୍ରକାର, ଯେହେତୁ ଆର୍ଟର ଆଉ କ୍ରାଫ୍ଟ, ଆର୍ଟ ସରି, ସ୍କଲ୍ପଚର୍ ଆଉ ପେଣ୍ଟିଂ, ସ୍କଲ୍ପଚର୍ ବି ହେଇପାରେ, ଆର୍ଟର ଏ ଟୁ ଜେଡ଼୍ ଆପଣ ଯାହା ବି କହିବେ, ଯେଉଁ ପ୍ରକାର ସେ ପୋର୍ଟ୍ରେଟ୍ ହେଉ କି ଯେଉଁ ଟାଇପ୍ର ସ୍କଲ୍ପଚର୍ ହେଉ କି ଭଗବାନଙ୍କର ମୂର୍ତ୍ତି ହେଉ କି ପେଣ୍ଟିଂ ହେଉ, ଇଣ୍ଟେରିୟର ଡିଜାଇନ୍ ହେଉ, ଯାହା ଏଭ୍ରିଥିଙ୍ଗ ସବୁ ଜିନିଷ ଆମେ ଏଠି କରିହେବ।
ଚଳିତ ବର୍ଷ ଗୋଟେ ଟ୍ରେଣ୍ଡିଂରେ ଚାଲିଛି, ଏ ଧାନରେ ଗୋଟେ ମୂର୍ତ୍ତି ତିଆରି ହେଉଛି, ସେମିତି କିଛି ଆପଣଙ୍କ?
ହଁ, ଆମର ଏଠି ଗୋଟେ ମାନେ ଏବେ ତ ନୂଆ ନୂଆ ଟ୍ରେଣ୍ଡ ଚାଲିଲାଣି ବିଭିନ୍ନ ପ୍ରକାର ଷ୍ଟାଇଲରେ, ମାନେ ସାଇଫାଇ ମୁଭି ଡିଜାଇନ୍ ଦେଖିକି ଗଣେଶକୁ ସେଇ ଟାଇପ୍ର କରୁଛନ୍ତି। ସେ ଏବେ ଆମର ଗୋଟେ ସେପଟେ ତିଆରି ହେଉଛି କଉଡ଼ିରେ। ଫାଷ୍ଟ ଆମେ ଏଠି ଗୋଟେ କଉଡ଼ିରେ କରୁଛୁ। ବିଭିନ୍ନ ପ୍ରକାର ଷ୍ଟାଇଲରେ ମୂର୍ତ୍ତି ଏଠି ଯିଏ ଯେମିତି ଅର୍ଡ଼ର ଦେଲା, ସେଇ ଟାଇପ୍ର ମୂର୍ତ୍ତି ଆମେ କରିପାରିବୁ ଆଉ କରୁଛୁ ମଧ୍ୟ।
2 ବର୍ଷ କୋଭିଡ଼ କଟକଣା ଥିଲା। ଚଳିତ ବର୍ଷ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି ଯେ କୋଭିଡ଼ ଗାଇଡ଼ଲାଇନ୍ ଉଠିଯାଇଛି, ଧୁମଧାମରେ ପୂଜା ହେଇପାରିବ। ତ କେତେ ଖୁସି ଅଛନ୍ତି ଆପଣ?
ନିଶ୍ଚୟ। ନିଶ୍ଚିନ୍ତ।
କାରିଗର
ନିଶ୍ଚିନ୍ତ। ଆମେ ବହୁତ, ଯେହେତୁ ଆମର ବହୁତ ଦିନ ହେଲା ଆମର ହାତ ବାନ୍ଧିକି ଆମେ ବସିଥିଲୁ, ଯେତେ ଇଚ୍ଛା ଥିଲେ ବି ମୂର୍ତ୍ତି କରିବାକୁ ବହୁତ ଆଗ୍ରହ ଇଚ୍ଛା ଥିଲେ ବି ଆମେ କରିପାରୁନଥିଲୁ, କାରଣ ଆମେ ଉପାର୍ଜନର କୌଣସି ଉପାୟ ଆମର ସବୁ ବନ୍ଦ ହେଇଯାଇଥିଲା। ଏବେ କିନ୍ତୁ ଉଭୟ ମାନେ ଯେହେତୁ ଗଣେଶ ଭଗବାନ ସବୁ ୟୁବାମାନଙ୍କର ଅତି ମାନେ ଯେମିତି ଫ୍ରେଣ୍ଡସିପ୍ ଠାକୁର, ସେମିତି ସମସ୍ତେ ଅପେକ୍ଷା କରିଥାନ୍ତି ଗଣେଶ ପୂଜା କେଉଁଦିନ ହେବ, ତ ଆମେ ଟିକେ ଜାକଜକମରେ ଗଣେଶଙ୍କୁ ପୂଜା କରିବୁ ଆଉ ଜାକଜକମରେ ସେ ସମୟଟାକୁ ଉପଭୋଗ କରିବୁ। ସେହିପରି ଆମେ ବି ବହୁତ ଇଚ୍ଛୁକ ଥିଲୁ କି କେମିତି ଗଣେଶ ପୂଜାଟା ହେବ, ଆମର ଦୁଇ ପଇସା ଲାଭ ହେବ, ଆମ ଷ୍ଟାଇଲରେ ନିଜର କିଛି ଭାବନାକୁ ସେଥିରେ ପରିଦର୍ଶିତ କରିକି କି ଯେଉଁ ଲୋକ ଅର୍ଡ଼ର ଦେବ ତା ଭାବନାକୁ ନେଇକି କିଛିଟା ମୂର୍ତ୍ତି କରିବୁ। ସେ ଏଇ ବର୍ଷ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ କଟକଣା କୋଭିଡ଼ ଉପରେ ଥିଲା, ତାକୁ ହଟେଇଲା ପରେ ସେ ଜିନିଷ ସମ୍ଭବ ହେଇଛି। ଆଉ ସମସ୍ତେ ଉଭୟ ପିଲାମାନେ ଗଣେଶର ଯେଉଁ ଯିଏ ଗଣେଶ ନେବେ ସେମାନେ, ଯିଏ ଗଣେଶ ଅର୍ଡ଼ର କରିବାକୁ ଦେଇଛନ୍ତି ସେମାନେ, ଆଉ ଆମେ ବହୁତ ଖୁସି ଅଛୁ।
ପୂଜା ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ କେତେ ଖୁସି ଅଛନ୍ତି? ଆପଣଙ୍କ ପାଖକୁ ଆସୁଥିବେ ଆପଣ?
ନିଶ୍ଚୟ। ଗୋଟେ ଜିନିଷ ଏଠି ମୂର୍ତ୍ତି ଆଗରୁ ତ ଏମିତି ଗଣେଶ ପୂଜା ଥିଲା, 2 ମାସ ପାଖାପାଖି ମୂର୍ତ୍ତି ଅର୍ଡ଼ର ଆସିଗଲାଣି। ସେବେଠୁ ମୂର୍ତ୍ତି ତିଆରି ଚାଲିଛି। ଆଉ ପୂଜା ଅନୁଷ୍ଠାନର ଯେଉଁ ମୁଖ୍ୟ ମୁଖ୍ୟ ଲୋକମାନେ ବହୁତ ଖୁସି ଯେ ଆମର ଏପଟ ଏରିଆରେ ଫାର୍ଷ୍ଟ ଟାଇମ୍ ଗୋଟେ ମୂର୍ତ୍ତି ତିଆରି କି ହେଲା ହେଉଛି ସ୍କଲ୍ପଚର୍ କି ପେଣ୍ଟିଂର ଗୋଟେ କାରଖାନା, ଫାର୍ଷ୍ଟ ଟାଇମ୍ ଗୋଟେ ଗ୍ୟାଲେରୀ, ସରି, ୱାର୍କସପ୍ ଏଠି ହେଉଛି। ସେମାନେ ବହୁତ ଖୁସି ଆଉ ବହୁତ ପ୍ରକାର ମାନେ ନୂଆ ନୂଆ କରି ଜାଣୁଛନ୍ତି ନା, ଏଇ ଆଖପାଖ ଲୋକର କିଛି ଲୋକ ଜାଣିଛନ୍ତି, ଆସ୍ତେ ଆସ୍ତେ ଜାଣୁଛନ୍ତି। ଏଇଠି ତ ଚାଲିବ କଣ୍ଟିନ୍ୟୁ, ମୂର୍ତ୍ତି ହେଉ କି ପେଣ୍ଟିଂ ହେଉ, ସବୁ ଜିନିଷ, ଆର୍ଟର ସବୁ ଜିନିଷ ଏଠି ଚାଲିବ।
ତ ମାହୋଲ କ'ଣ ରହିଛି?
ମାହୋଲ ପୁରା ଗରମ, ମାହୋଲ ପୁରା ଗରମ ବୋଲିକି ଅପେକ୍ଷା କରି ବସିଛନ୍ତି, ଗଣେଶ ପୂଜା କାହିଁ ଆଉ ଆଜି କାଲି ହେଇଯାଉ, ଏମିତି ଅପେକ୍ଷା କରି ବସି ବସି ସମୟ ପଳେଇ ଆସିଲାଣି। ସେ 31 ତାରିଖରେ ଗଣେଶ ପୂଜା କେମିତି ହେବ, ମାନେ ଆମେ ବି ହେଲା ହେଉଛି ରାତି ଦିନ ଶୋଉନୁ, କେମିତି ଗଣେଶ କରିକି କେମିତି ଦେବୁ। ଏବେ ବି ହେଲା ହେଉଛି ଲୋକ ଆସିକି ବାରମ୍ବାର କହୁଛନ୍ତି, ଭାଇ ଯେମିତି ରିକ୍ୱେଷ୍ଟ କରି କହୁଛୁ, ଗୋଟେ ଅର୍ଡ଼ର ରଖି ଗୋଟେ ଗଣେଶ ଆମକୁ କରିଦିଅନ୍ତୁ, ଯାହା ପଇସା କହିବେ ଆମେ ଦେବୁ। ତ ଜାଣିନାହାନ୍ତି ନା, ଛୋଟ ଛୋଟ ମୂର୍ତ୍ତି ପୂଜା କରୁଥିଲେ, ଏଠି ଫାର୍ଷ୍ଟ ଟାଇମ୍ ଗୋଟେ କାରଖାନା ହେଇକି ବଡ଼ ବଡ଼ ମୂର୍ତ୍ତି ତିଆରି ହେଉଛି। ତ ସେଥିପାଇଁ ସମସ୍ତେ ଖୁସି, ଆମେ ବି ଖୁସି, ସେମାନେ ଖୁସି।
ମୂର୍ତ୍ତିର କଷ୍ଟ କ'ଣ ରହିଛି?
ମୂର୍ତ୍ତିର କଷ୍ଟ, ଛୋଟ ମୂର୍ତ୍ତି ରହିଛି, ମୂର୍ତ୍ତି ଷ୍ଟାର୍ଟ 250 ଟଙ୍କାରୁ 12,000, 15,000 ଏମିତି ମୂର୍ତ୍ତି।
ହାଏଷ୍ଟ ମୂର୍ତ୍ତି ଏଠି କେତେ ଅଛି ଆପଣଙ୍କର?
ହାଏଷ୍ଟ ମୂର୍ତ୍ତି ଏଠି ଅଛି ସେଇ 15-17 ହଜାର ଭିତରେ ଅଛି ଆଉ।
କ'ଣ ବାର୍ତ୍ତା ରହିବ ଚଳିତ ବର୍ଷ ପୂଜା ପାଇଁ? ମାନେ ଯେଉଁମାନେ ଅନୁଷ୍ଠାନର କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ନିଶ୍ଚୟ, ଆମେ ଏଠି ତାଙ୍କୁ ରିକ୍ୱେଷ୍ଟ କରିବୁ। ଆମେ ଆ ଉପରେ ଏ ମୂର୍ତ୍ତି କାରିଗରୀ ହେଉ କି ପେଣ୍ଟିଂ କାରିଗରୀ ଉପରେ ଆମେ ଆ ଉପରେ କିଛି ପାଠ ପଢ଼ିଛୁ, ଜାଣିଛୁ। ତ ସେମାନେ ଯଦି ଚାହିଁବେ, ଆମକୁ ଆସିକି ଆମ ପାଖରେ ଯେକୌଣସି ମୂର୍ତ୍ତି ହେଉ କି ପେଣ୍ଟିଂ ହେଉ କି ଘରର ଯେକୌଣସି ଇଣ୍ଟେରିୟର ଡିଜାଇନ୍ ହେଉ, ତା ପାଇଁ ଆମକୁ ଯଦି କହିବେ, ଆମେ ତାଙ୍କୁ ସହଯୋଗ କରିପାରିବୁ ଆଉ ବହୁତ ଭଲ କାମ ମଧ୍ୟ କରିପାରିବୁ।